ଜୟ ମା ସମଲେଇ, ସବକେ ଜୁହାର। ମୋର ଆଉଟେ ବ୍ଲଗ୍ କେ ସବକେ ସ୍ୱାଗତ। ଆଶା କରୁଛେଁ ସବେ ଭଲ୍ ଥିବ, ତ ମୁଇଁ ବି ଭଲ୍ ଅଛେଁ। ଆଉ ଆଜ ବ୍ଲଗ୍ଟା ସକାଳୁ ସକାଳୁ ଶୁରୁଆତ ହଉଛେ, କାଏଁ ଯେ ବୋଇଲେ ବହେନ୍ ଗୁଟେର ଚୁରା ଚିମଟି ଅଛେ। ଚୁରା ଚିମଟି ଚୁଡ଼ି ଚିମଟା କାଁଟା କହେସନ୍ ଯେ କିଏ ଜାନ, ତମର ଦି କାଁଟା କହେସନ୍ ନି ଜାନି, କିନ୍ତୁ ଆମର ତ ଚୁରା ଚିମଟି ହିଁ କହେସୁଁ। ତ ହେଟା ଅଛେ, ଆଉ ସେନେ କାମ ଧାମ କରିକି ଲାଗ୍ବା, ସେନେ ରହିକି ଲାଗ୍ବା। ତ ଆଜ ବ୍ଲଗ୍ରେ ସେଟା ଦେଖାବି। ଆଉ ବ୍ଲଗ୍ରେ ସେ ଜାଗାରେ ଥିବ, ଚ୍ୟାନେଲ୍ରେ ନୂଆ ଆଇଛେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ। ଆଉ ଏଇଟା ଆମର କ୍ଲବ୍ ଘର, ଆମର ସେ ସାମାନ ନେଇକି ଆଇଛୁ, ରନ୍ଧାବଢ଼ା ସାମାନ, କାଏଁ ବୋଇଲେ ଆମର ପୁରାର ନିଜର ଅଛେ, ସେନେ ବହରିକି ଆଇଛୁ। ନ ଦୁଇ ଲୋକ ନ ଅଛୁ, ଆଉ ପିଲାର ନିହାସନ୍ ତ ଆସିଲେ ବହରାମୁ। ଏଇଟା ଆମର ସାମାନ, ଆମର ପଡ଼ାର ସବୁ ନିଜର। କେତେ ଭଡ଼ା ଆନବ ଏଥିରେ ଘିନି ପକେଇଛୁ ସେଟ୍। ହେତ୍କି ଚତୁର ଛୋଟ ଛୋଟ କାଟିକିନା ଦେମି ତାକୁ ପିସେ ତ ଛାଲି ଥିଲେ, ହଁ, ଛାଲି ଥିଲେ ଭଲ ଲାଗତା ଭାରି।
ଯେ ପୁରା ବେଶୀ ହେଇଛି ତାହେଲେ କିନ୍ତୁ କିଛି ନି ଲାଗତା।
ଏଇଟା ତ ଉପୁଲି ଯିବା ଯେତେ।
ହଁ, ଡଲା କି ଡଲା କି ମଣା।
ଏଇଟା ଆମର ମଣ୍ଡା ପିଠା।
ଭଲସେ କାଟବୋ। ତୋକେ ବଡ଼ଗାଁ କାଁ କରି ପଠେଇଛୁ ଆଉ ଏନେ ପାର୍ଟ ଟାଇମ୍ ମାର ତ ହୋଟେଲ ଦିନି ଦେଖି କେ।
यहाँ पर अभी हमारा कैटरिंग का काम चल रहा है।
ଇଥି ଖାଲି ଇତାର ଯୁଡ଼ି ହେଲେ ହେଲା ନେ ହୋ। ବେଶୀ ଗୁଣା ଗୁଣି ନି ଦେବ, ହେତି ତ ମସଲା ସବୁ ଭାଜଲା ଅଛି, ନେଲେ ଗୁଣା କେନ୍ତା ଲାଗ୍ବା ଗୁଣା ଗୁଣା। ରନ୍ଧାବଢ଼ା ଭିତରେ ମୁଇଁ ଯାଇଥିଲି ମାର୍କେଟିଂ ମୋର୍ ବହେନ୍କେ ନେଇକିନା, ତାଙ୍କର୍ ଲାଗି ସେ କପଡ଼ା ପତ୍ର କିଣବାର୍ ଥାଏ, ଆଉ ସେମାନେ କିଣାକୁନି କରୁଛନ୍ ଭିତରେ। ଏଇଟା ଦେଖୁଛ ସପିଂ ମଲ୍ ଛୋଟଟା କିଞ୍ଜିକିଲାର, ତ ଭିତରେ ସେଟା କିଣାକୁନି କରୁଛନ୍, ଆଉ ମୁଇଁ ବାହାରେ ଜୁଗିଛେ। ମୁଇଁ କାଁ କରିବି ଭିତରେ ଯାଇକିନା କହ, କାଁଟା ଘିନସନ୍ ଲୋକ ଜାଣିଥିଲେ ତ ଘିନିକିନା ବାହାରୁଛନ୍, ଆଉ ଆମେ ବାହାରମୁ ଘର।
परिधस्ये ଯଶୋଧସ୍ୟେ ଦୀର୍ଘାୟତ୍ୱାୟ ଜରଦଷ୍ଟିସ୍ମିନ୍ ଶତଂ ଚ ଜୀବ ସୁବର୍ଚରାୟ ସ୍ପେଶମଭି ସଂୟେଷୁଃ ଯଜ୍ଞୋପବୀतं ପରಂ ପବିतं ପ୍ରଜା ଦେହି ଯଶୋ ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ। ଯସ୍ୟ ଲମ୍ନି ସ୍ଥିତା ମେଘା ସିନ୍ଧୁ ସାଗର ନିମ୍ନଗା
ପୁରା ଟନଟନିଆ ତ MCL ଏରିଆରେ।
ପୂଜାଗ୍ରହଣ। ଓଁ ଯଦ୍ଗ୍ରାମେ ଯଦନ୍ୟେ ଯତ୍ସଭାୟାं ଯଦିନ୍ଦ୍ରେ ଯଦନଶ୍ଚତୁ।
ଛାତ୍ରଛାତ୍ରୀଗଣ, ମା ମାଉସୀମାନେ ଏବଂ କୁନାକୁନି ଛୋଟ ଛୋଟ ଶିଶୁମାନେ, ଆଜି ଆମେ ଏଠି ଉପସ୍ଥିତ ହେଇଛୁ।
ଆମେ ଦିନେ କୌଣସି କାରଣବଶତରୁ ବରାସଗରିଆ ପ୍ରଧାନ ଏଇ କାହିଁକି ଗାଁ ବେହେରାଡି ବୁଲିବା ପାଇଁ ଆସିଥିଲୁ। ଦେଖିଲୁ ବେହେରାଡିରେ ଗୋଟିଏ ବନ୍ଧ ଅଛି। ତାପରେ ସେ ବନ୍ଧରେ ଆମେ ଯେତେବେଳେ ଗୋଡ଼ ହାତ ଧୋଇବାର୍ ଲାଗି ଗଲୁ, ତ ଦେଖିଲୁ ଗୋଟିଏ ସୁନ୍ଦର ପଦ୍ମ ଫୁଲ ଗୋଟିଏ ଫୁଟିଛି। ସେ ପଦ୍ମ ଫୁଲଟି ନେବାର୍ ଲାଗି ବରାସଗରିଆ ପ୍ରଧାନର ଆଗ୍ରହ ହେଲା, କିନ୍ତୁ ଯେତେବେଳେ ଚେଷ୍ଟା କଲୁ ଆଣିବା ପାଇଁ ବହୁତ କଣ୍ଟା ଝୋଟା ଥିଲା। ତେଣୁ ଆଜି ଆମେ ପଟେଲ ଘର ଦ୍ୱାରେ ଗୋଟିଏ ଦୀପ ଜାଲିଛୁ। ଆଉ ଏହି ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି ତଥା ପରିପାଟ ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ କରି କେମିତି ସହଜରେ ଆମେ ସେ ପଦ୍ମଫୁଲଟିକୁ ନେବୁ ବୋଲି ଆଶା ପ୍ରକାଶ କରୁଛୁ। ଆଉ ବିଶେଷ କହୁନି।
ବୈବାହିକ ବିଧିରେ ମୋହର ଧର୍ମକନ୍ୟା ପ୍ରଦାନ କରିବି।
ବୈବାହିକ ବିଧିରେ ମୋହର ଧର୍ମକନ୍ୟା ପ୍ରଦାନ କରିବି।
ଏହା ମୋର ତିନିବାର ସତ୍ୟ।
ଏହା ମୋର ତ୍ରିବାର ସତ୍ୟ।
ଏ ଦୁହିଁଙ୍କର ସନ୍ଧିତ୍ୱର ଆଜୀବନ ବଜାର ବୋଲାନନ୍ଦେ ବିଷ୍ଣୁ ପ୍ରୀତ୍ୟାର୍ଥେ ଆହୁରି ଏକ ବାର ସନ୍ତୁ ପୂର୍ଣ୍ଣ ସନ୍ତୁ ଶତ୍ରୁଣାଂ ବୁଦ୍ଧିନା ସନ୍ତୁ ମିତ୍ରାଣାଂ ମଦେଶୁଭ ଅଭ୍ୟାଧିନା ଧନ ଧାନ୍ୟ ଧନା ଧର୍ମ କୀର୍ତ୍ତିମୟ ଯସ୍ୟ ରକ୍ତଗାନ ଦନ୍ତିନଃ ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ଅଷ୍ଟୋତ୍ତର ଶତ ସମ୍ବତ୍ସରସ୍ତୁ ଜୀବିତାରସ୍ତୁ ଶାନ୍ତି।
ତ ଫାଇନାଲି ଆମର ସରଲା ଚୂଡ଼ା ଚୁମଟି ପ୍ରୋଗ୍ରାମ। ଆଉ ଏଇଟା ଖାଇ ପିଇକିନା ବାହାରିଲୁ। ତ ଆଶା କରୁଛେ ଭିଡ଼ିଓ ତମକେ ଭଲ୍ ଲାଗିଥିବା, ହମକେ ବି ଭଲ୍ ଲାଗଲା ଖାଇକିନା, ତମକେ ବି ଭିଡ଼ିଓ ଦେଖିକିନା ଭଲ୍ ଲାଗିଥିବା। ତ ଭେଟ ହେବା ନେକ୍ସଟ ମଜାଦାର ବ୍ଲଗ୍ରେ, ତବ ତକ ବାଏ।